ବିଜେପିର ଆଭିମୁଖ୍ୟ। ସିଧାସଳଖ ମୁଖ୍ୟମନ୍ତ୍ରୀଙ୍କୁ ଟାର୍ଗେଟ କଲା ଯୁବ ମୋର୍ଚ୍ଚା। 22 ବର୍ଷର ସରକାରକୁ 22 ପ୍ରଶ୍ନ ପଚାରିଲା ଦଳ। ମୁଖ୍ୟମନ୍ତ୍ରୀଙ୍କୁ ମିଳିବ ପୁରସ୍କାର, ବିଜେପି କଲା ରାଜ୍ୟ ସରକାରଙ୍କୁ ତିରସ୍କାର। ବିଜେପି କହିଲା ଆଗକୁ ହେବ ଆନ୍ଦୋଳନ, ବିଜେଡି କହୁଛି ବିଜେପି ଅଭିଯୋଗ ଭିତ୍ତିହୀନ। ଦୀର୍ଘ 22 ବର୍ଷର ସରକାର ଥାଇ ମଧ୍ୟ ଓଡ଼ିଶା ଅବସ୍ଥା ଶୋଚନୀୟ। 22 ବର୍ଷର ବିଜେଡି ସରକାରକୁ ବିଜେପି ଯୁବ ମୋର୍ଚ୍ଚାର 22ଟି ପ୍ରଶ୍ନ। ପିଏମ୍ ଆବାସ ଯୋଜନାରେ ହଜାରେ କୋଟିର ଦୁର୍ନୀତି କାହିଁକି? ପାଇପ୍ ଯୋଗେ ବିଶୁଦ୍ଧ ଜଳ ଯୋଗାଣ ଓ ଜାଗା ମିଶନ ଫେଲ୍ କାହିଁକି? ସୀମାବର୍ତ୍ତୀ ଅଞ୍ଚଳକୁ ସୁରକ୍ଷା ଦେଇପାରୁନାହାନ୍ତି କାହିଁକି ବୋଲି ସାମ୍ବାଦିକ ସମ୍ମିଳନୀରେ ମୁଖ୍ୟମନ୍ତ୍ରୀଙ୍କୁ 22ଟି ପ୍ରଶ୍ନ ପଚାରିଛନ୍ତି ବିଜେପି ଯୁବ ମୋର୍ଚ୍ଚା ସଭାପତି ଇରାଶିଷ ଆଚାର୍ଯ୍ୟ। ଦିଲ୍ଲୀରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଲାଇଫ ଟାଇମ୍ ଆଚିଭମେଣ୍ଟ ଆୱାର୍ଡ ମିଳିବ। ସେହି ଅବସରରେ ପ୍ରାୟ ସବୁ ବଡ଼ ବିଜେଡି ନେତା ଦିଲ୍ଲୀରେ ଡେରା ପକାଇଛନ୍ତି। ଠିକ୍ ସେତିକି ବେଳେ ବିଜେପି ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛି।
ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ସରକାର ଏତେ ଦୁର୍ନୀତି କାହିଁ କରୁଛନ୍ତି? ହଜାରେ କୋଟି ଟଙ୍କା ଦୁର୍ନୀତି ଯେଉଁ ଅଛି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ, ତାର ସରକାର ଜବାବ ରଖନ୍ତୁ। ଆଇନ ଶୃଙ୍ଖଳା ସ୍ଥିତି ଉଦ୍ବେଗଜନକ ଏବଂ ଦିନକୁ ଦିନ ନିଶାଜନିତ ଅପରାଧ ବୃଦ୍ଧି ପାଉଛି। ଚାଷୀ ସମସ୍ୟା, କୃଷକର ଅବସ୍ଥା ଅତ୍ୟନ୍ତ ଶୋଚନୀୟ। ବନ୍ୟପ୍ରାଣୀର ସୁରକ୍ଷା ଏବଂ ବନ୍ୟପ୍ରାଣୀଙ୍କର ଅଙ୍ଗ ତସ୍କରୀ ନିଶ୍ଚିତ ଭାବରେ ଚିନ୍ତାଜନକ ବିଷୟ ଏବଂ ଯେଉଁ ସୀମା ସୁରକ୍ଷା କଥା ଅଛି ତାହା ମଧ୍ୟ ଉଦ୍ବେଗଜନକ। ଏଭଳି ଭାବରେ ଆମେ 22 ଗୋଟି ପ୍ରଶ୍ନ ଆଜି ବିଜେଡି ସରକାରଙ୍କୁ, ମାନ୍ୟବର ମୁଖିଆଙ୍କୁ, ଯେ ଏକ ନମ୍ବର ମୁଖ୍ୟମନ୍ତ୍ରୀ କହୁଛନ୍ତି, ତାକୁ ଆମେ ପ୍ରଶ୍ନ କରୁଛୁ।